ଦେଖନ୍ତୁ, ଆମର ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଅଣ୍ଡରରେ କଲେକ୍ଟର ସାର୍ ଗୋଟେ ଟିମ୍ ଫର୍ମେସନ୍ କରିଛନ୍ତି। ତ ଆମର ବ୍ଲକ୍ ଲେଭେଲରେ ଯେଉଁ ଟିମ୍ ଅଛି, ତାର ମୁଁ ଚେୟାରମ୍ୟାନ୍ ଅଛି। ତ ସେଇଥିରେ ଆମେ ଆଜି ଯେଉଁ LPG ଗ୍ୟାସ୍ ଗୁଡ଼ା ସବୁ ହୋର୍ଡ଼ିଂ ହେଉଛି, ଆମେ ଆଜି ରେଡ୍ କରିଥିଲୁ। ମୋ ସହିତ ଟିମ୍ ଥିଲେ, ଆମର ACSO ଥିଲେ, ପୋଲିସ ଟିମ୍ ଥିଲେ ଏବଂ ତାଙ୍କର ଅନ୍ୟାନ୍ୟ ବ୍ଲକର MI ମାନେ ମଧ୍ୟ ଥିଲେ। ତ ଆମେ ଆଜିର ରେଡ଼୍ରେ ତିନିଟା ଜାଗାରେ ଆମେ ରେଡ୍ କରିକି ଟିଲ୍ ନାଉ 51ଟା ସିଲିଣ୍ଡର ଜବତ କରିଛୁ। ଆପଣ ଏବେ ଏଇଟା ଦେଖିପାରୁଥିବେ, ଗୋଟେ ଶର୍ମା ଗ୍ୟାସ୍ ଏଜେନ୍ସି ଅଛି। ସେଇଠି ବର୍ତ୍ତମାନ ଆମେ 26ଟା ଗ୍ୟାସ୍ ସିଲିଣ୍ଡର ସିଜ୍ କରୁଛୁ। ତାଙ୍କୁ ଆମେ ପଚରା ଉଚରା କରୁଥିଲୁ, କିନ୍ତୁ ସେ କେଉଁଠୁ ଗ୍ୟାସ୍ ସିଲିଣ୍ଡର ଆଣିଲେ, କ'ଣ କଲେ, ସେ ଡିଟେଲ୍ସ କହୁନାହାନ୍ତି। କିନ୍ତୁ ଏଇଠି ଯାହା ଦେଖିଲେ ଜଣାପଡ଼ିଲା ଯେ ବିଭିନ୍ନ କମ୍ପାନୀର ସିଲିଣ୍ଡର ଯାକ ସବୁ ଏଇଠି ଅଛି। HP ଗ୍ୟାସ୍ ଅଛି, ଇଣ୍ଡିଆନ୍ ଅଛି, ଭାରତ ଗ୍ୟାସ୍ ଅଛି, ସବୁ ଗ୍ୟାସ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ ଯେଉଁ ଆମର ଏଜେନ୍ସି ଯାକ ଅଛନ୍ତି, ଯେଉଁ ସବୁ ବିଭିନ୍ନ ପ୍ରକାର ଏଜେନ୍ସି ମାନ ଦିଆହେଇଛି, HP ହଉ, ଇଣ୍ଡିଆନ୍ ହଉ, ଭାରତ ଗ୍ୟାସ୍, ଆମେ ସେ ଏଜେନ୍ସି ମାନଙ୍କର ମଧ୍ୟ ଲଗ୍ ବୁକ୍ ଯାକ ଦେଖିବୁ, ସେମାନେ କେତେ ସିଲିଣ୍ଡର ଆଣିଛନ୍ତି ଏବଂ କାହାକୁ କାହାକୁ କେତେ ଦେଇଛନ୍ତି ଏବଂ ଏଇ ଯେଉଁ ସିଲିଣ୍ଡର ଗୁଡ଼ା କେଉଁଠୁ ଆସିଲା, ସେଇଥିରୁ ହିଁ ଜଣାପଡ଼ିବ ବୋଲି ମୋର ଆଶା। ଆଉ ତିନିଟା ଜାଗାରେ ହେଇଛି ଆମର, ଗୋଟେ MG ରୋଡ଼ରେ, ଗୋଟେ ବାରିଣୀପୁଟରେ, ଆଉ ଗୋଟେ ହେଉଛି ଆପଣଙ୍କର ଏଇଠି। ସେଇଟା ଆନାଲିସିସ୍ ଚାଲିଛି ଆମର, କେତେଟା ଖାଲି, କେତେଟା ଇଏ ତ ଦେଖିବା ପାଇଁ ପଡ଼ିବ, ଟିକେ ଆନାଲିସିସ୍ ଚାଲିଛି ସେଇଟା।
ଏ ଗ୍ୟାସ୍ କ'ଣ ହେବ ସାର୍? କୋଉଠି ରଖିବେ ଏବେ କ'ଣ?
ଗ୍ୟାସଟା ଆମେ ବର୍ତ୍ତମାନ ଗୋଟେ ସେଫ୍ ୱେୟାର ହାଉସ୍ରେ ଗୋଟେ ରଖିବୁ, ଯେ ଅଥରାଇଜ୍ ଏଜେନ୍ସି ଅଛନ୍ତି ତାଙ୍କ ପାଖରେ ରଖିବୁ। ରଖିଲା ପରେ କଲେକ୍ଟର ସାର୍ଙ୍କୁ ଡିଟେଲ୍ସ, ଯେଉଁ ଆଜିର ଯାହା ବି ସିଜର ହେଇଛି, କଲେକ୍ଟର ସାର୍ଙ୍କୁ ଡିଟେଲ୍ସ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟଟା ଆମେ ଦେବୁ। ଦେନ୍ ଆଜ୍ ପର୍ କଲେକ୍ଟର ସାର୍ଙ୍କର ଅର୍ଡ଼ର ଅନୁସାରେ ଏଇଟା ଫର୍ଦର ପ୍ରୋସେସ୍ ହେବ।
ସାର୍, କ'ଣ ଫାଇନ୍ ପଡ଼ିଲା କିଛି ଦିଏ କଲେକ୍ସନ୍ ହେଲା ଆଙ୍କ ପାଖରୁ?
ସେଇଟା କଲେକ୍ଟର ସାର୍ ହିଁ ଡିସାଇଡ଼୍ କରିପାରିବେ। ହଁ, ଏଇଟା ତ ଏବେ ଆମର ଏଇଠି ସରିଲା ପରେ ଆମେ ନେକ୍ସଟ ଅଲଗା ଜାଗାକୁ ମଧ୍ୟ ଯିବୁ।
ଏଇଟା କେତେ?